ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ସରକାରଙ୍କର ଯେଉଁ ପେଟ ମାରଣ ନୀତି ଏବଂ ଆମର ଜୀବନ ଜୀବିକା ଉପରେ ଯେଉଁ ଲାତ ମାରାଯାଇଛି ପେଟକୁ, ତାକୁ ଆମେ ଜବାବ ଦେବା ପାଇଁ ବହୁତ ଧୈର୍ଯ୍ୟ ସହ ବହୁତ ଦିନ ହେଲା ଆମେ ସମ୍ଭାଳିକିରି ଅଛୁ। କିନ୍ତୁ ଆଜି ଆପଣମାନେ ନିଶ୍ଚିତ ସରକାରଙ୍କର ଆଖିକୁ ଖୋଲି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ହକ୍ ଏବଂ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ଆପଣମାନେ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାର ଯେତେବେଳେ ଫିଟମେଣ୍ଟ କମିଟି ବସେଇଲେ ନାହିଁ, ଯେତେବେଳେ କମିଶନର ବସେଇଲେ, ସେତେବେଳେ ଆମେ 4200 ଗ୍ରେଡ୍ ପେ ଦେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ ଶିକ୍ଷକ ସଂଘ। ମୁଁ ସେହି ଫିଟମେଣ୍ଟ ସେଇ ଯେଉଁ କମିଶନକୁ ଯିବା ପାଇଁ 5 ଜଣିଆ କମିଟିରେ ମୁଁ ରାଜ୍ୟ ତରଫରୁ ଗୋଟିଏ ଜଣିଆ କମିଟିରେ ମେମ୍ବର ଥିଲି ଏବଂ ସେଠି ଆମେ ଲେଖିଥିଲୁ ଯେ ଚାକିରିରେ ଏଣ୍ଟ୍ରି କରୁ କରୁ ଆମକୁ ଯେଉଁ 2200 ଦିଆଯାଉଛି ଏବଂ ସେଠି 2200 ଦେବା ସ୍ଥଳରେ କେନ୍ଦ୍ର ସରକାର ଆମକୁ 4200 ଟଙ୍କା ଗ୍ରେଡ୍ ପେ ରଖିଛନ୍ତି। 2000 ଟଙ୍କା ଡିଫରେନ୍ସରେ ଆମକୁ ରାଜ୍ୟ ସରକାର ଦେଉଛନ୍ତି, ତାହା ବହୁତ ଦୁଃଖର କଥା। ଏବଂ ସେହି ସମୟରେ ସରକାର ମାନି ଯାଇଥିଲେ ଯେ ଏଇଥରକ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କୁ ଏବଂ ଆପଣମାନଙ୍କୁ କିଛି ଆମେ ଗ୍ରେଡ୍ ପେର ଦରମା ବର୍ଦ୍ଧିତ କରିବୁ। ଏବଂ ଯେତେବେଳେ ବର୍ଦ୍ଧିତ କରିବୁ ବୋଲି କମିଶନର କହିଦେଇଥିଲେ, ତାପରେ ସରକାରଙ୍କର କାମ ଚାଲିଥିଲା ଏବଂ ଯେତେବେଳେ ଶେଷ ମୁହୂର୍ତ୍ତକୁ ଆସିଥିଲା, ସେତେବେଳେ ଏଇଟାକୁ ବନ୍ଦ କରିଦିଆଯାଇଥିଲା। ତେଣୁକରି ଏଇଟା ହେଉଛି ଆପଣଙ୍କର ନ୍ୟାଯ୍ୟ ଦାବି, 4200 ଗ୍ରେଡ୍ ପେ। ଏଇ 4200 ଗ୍ରେଡ୍ ପେକୁ ଆମେ ଛାଡ଼ିବା ନାହିଁ। ନିଶ୍ଚିତ ଭାବରେ ଏଇ ସଂଗଠନ ଦ୍ୱାରା ସମସ୍ତେ ଆପଣମାନଙ୍କ ସ୍ତରରେ ଯେଉଁମାନେ 2200, 2400, ଆମେ 2800 ଗ୍ରେଡ୍ ପେ ଅଛୁ, 4200 ପାଇବାର ଆମର ହକ୍ ଅଛି। ଆମେ ସମସ୍ତେ ଆପଣଙ୍କ ସହିତ ସାମିଲ ହେଇକି ରହିବୁ ଏବଂ ଆପଣଙ୍କ ସହିତ ଆମେ ରାଜ୍ୟ ସ୍ତରରେ ବି ଯଦି ସଂଗଠନ ସବୁଆଡ଼େ ଚାଲିଛି, ଯେତେବେଳେ ରାଜ୍ୟ ସ୍ତରକୁ ଯିବ, ସେତେବେଳେ ଆମେ ରାଜ୍ୟ ସ୍ତରରେ ବି ଆପଣଙ୍କୁ ସପୋର୍ଟ ଦେବୁ। ମୋର ଶପଥ ପାଠ ହେଇନାହିଁ, ମୋର ଶପଥ ପାଠ କାଲିକି ଅଛି ରାଜ୍ୟ ସ୍ତରରେ। ତେଣୁକରି ମୁଁ ଶପଥ ପାଠ ନେଲା ପରେ ପୁଣି ଥରେ ରାଜ୍ୟରେ କ୍ୟାବିନେଟ୍ ବୈଠକ ବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏହାକୁ ମୁଁ ଉପସ୍ଥାପନ କରିବି ଏବଂ ସାମୂହିକ ଭାବରେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ କେମିତି ଆପଣମାନଙ୍କ ସହିତ ଆମେ ହାତ ମିଳେଇକିରି ପାଦକୁ ପାଦ ମିଳେଇ ଚାଲିବୁ ଏବଂ ସରକାରଙ୍କର ଯେଉଁ ନିଦରେ ଶୋଇପଡ଼ିଛନ୍ତି ସରକାର, ତାଙ୍କ ନିଦକୁ ଭାଙ୍ଗିବୁ ଏବଂ ଆମର ନ୍ୟାଯ୍ୟ ଦାବି, ଆମର କୁଟୁମ୍ବ, ଆମର ପିତା ମାତା, ଭାଇ ବନ୍ଧୁକୁ ଭରଣ ପୋଷଣ କରିବା ଯେଉଁ ଅସମର୍ଥତା ହେଉଛି ଆମକୁ, ଦିନ ରାତି ଖଟିକିରି ଆମର ହକ୍ ଆମେ ପାଇପାରୁନୁ, ତାକୁ ଆମେ କେମିତି ପାଇବା, ସେଇ ଚିନ୍ତା ମୁଁ ନିଶ୍ଚିତ ଭାବରେ କରିବି। ଧନ୍ୟବାଦ।